ଗୋଟେ ଶୁଭ ସକାଳକୁ ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ଆଜି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଆଉ ଆଜି ସନ୍ଧ୍ୟାବେଳକୁ ଗୋଟେ ବଢ଼ିଆ ଠାକୁରଙ୍କ ସବୁ ଯିବ ଏଇଠି, ଆମେ ଦେଖିବା। ମୁଁ ଅବିକାଠୁ ଏକ୍ସାଇଟେଡ୍ ଲାଗୁଛି, କାରଣ ଆର ବର୍ଷ ପିସୁ ପେଟରେ ଥିଲା ବୋଲି ମୁଁ ମାପ କରିଥିଲି, ସେଥିପାଇଁ କିଛି ଜାଣିପାରିନଥିଲି। ଅବିକା ଯେହେତୁ ମୁଁ ଏଇଠି ଅଛି, ତ ପୁରା ଉପଭୋଗ କରିବି। ଯାଉଛି ରାତି ପାଇଁ ବି ପ୍ରିପାରେସନ୍ ଅବିକାଠୁ ଆରମ୍ଭ କରିଦେବି। ତ ଚାଲନ୍ତୁ ଆଜି ଦିନ କେମିତି।
ତ ଅବି ମୁଁ ମୋର ବ୍ଲଗ୍ ଏଡ଼ିଟିଂରେ ବସିଯାଇଛି। ମୁଁ ବସି ମୋର ବ୍ଲଗ୍ ଏଡ଼ିଟିଂ କରୁଛି ଏବଂ ଭାଉଜ ବସିକି ପ୍ରିଶୁକୁ ଖାଇବାକୁ ଦେଉଛନ୍ତି। ଖାଇବାକୁ ଦେଇକି ଭାଉଜ ତାକୁ ଶୁଏଇ ବି ଦେଲେ। ତ ମୁଁ ଅବି ବସିକି ମୋ ବିଛଣା ଘରିକା ଭାଙ୍ଗୁଛି। ତ ତା ଆଗରୁ ମୁଁ ୟୁଟ୍ୟୁବରେ ଗୋଟେ ଅପଲୋଡ଼ରେ ବସେଇଦେଲି ଭିଡ଼ିଓ, କାରଣ ଆମ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଆମେ ହଇରାଣ ହେଉଛୁ। ମାନେ ଅବି ଅପଲୋଡ଼ରେ ବସେଇଲେ ଆମର ସନ୍ଧ୍ୟା ହେଇଯାଉଛି, ମାନେ ଅପଲୋଡ଼ ହେବା ପାଇଁ, because ଆମେ ପୁଣି ଭିଡ଼ିଓ ଡାଉନଲୋଡ଼୍ କରୁଛୁ, ତାକୁ ଏଡ଼ିଟ୍, ତାକୁ ପୁଣି ଅପଲୋଡ଼। ତ ଏତେ କଲାବେଳକୁ ଆମର ନେଟ୍ ସରିଯାଉଛି, ତ ଅପଲୋଡ଼ ଲେଟ୍ରେ ହେଉଛି। ତ ଅବି
ହାଏ, ମୁଁ ପୁଣି ଆପଣଙ୍କ ପାଖରେ ହାଜିର ହେଇଗଲି। ତ ଗାଧେଇ ପାଧେଇ ମୁଁ ଠାକୁର ପୂଜା ସାରି ସବୁ କାମ ସାରି ଆସିଗଲି। ରୋଷେଇ ତ ଷ୍ଟାର୍ଟ ହେଇନି, କରିବି। ଅବିକା ହେଇଛି ଟାଇମ୍ 11ଟା ପାଖାପାଖି ହେଲାଣି, ତ ଦେଖିବା ଷ୍ଟାର୍ଟ କରିବା। ତ ଅବିକା ମୁଁ ତ ବସିଛି, ପ୍ରିସୁକୁ ଏଇଠି ଛାଡ଼ି ଦେଇଛି। ସେ ପ୍ରିସୁ ଅବିକା ବର୍ଷାକାଳୀନ ଦୃଶ୍ୟରେ ଉପଭୋଗ କରୁଛି। ପୂଜା ଏଇଠି ବସିଛି। ସେ ଟ୍ୟୁସନ୍ ଯିବା ପାଇଁ ବାହାରିଥିଲା, ବଟ୍ ଯାଇପାରିଲାନି, ବର୍ଷା ଯେହେତୁ ହେଉଛି। ଟିକେ ଛାଡ଼ିଲେ ସେ ବାହାରିକି ଯିବ। ଚାଲନ୍ତୁ ଦେଖିବା କ'ଣ ଖାଉଛୁ। ତୁ କ୍ଷୀର ହର୍ଲିକ୍ସ ଆଜି ପର୍ଯ୍ୟନ୍ତ ଖାଉଛୁ? ବାହାରିଲା ବେଳେ ନେଇକି ଯିବି କ୍ଷୀର ହର୍ଲିକ୍ସ ପେଟିଏ ପେଟିଏ। ଆଉ ତମ ବାହାଘର କେତେ ସ୍ୱପ୍ନ କେତେ?
ବର୍ଷା ଜୋରେ ହେଲା ବୋଲି ମୁଁ ଆଉ ଟ୍ୟୁସନ୍ ଯାଇପାରିଲିନି। ତ ବର୍ଷା ପାଗରେ ଭାଉଜ ଆମର ଡିମାଣ୍ଡ କଲେ ଅଣ୍ଡା ମ୍ୟାଗି। ତ ଭାଉଜ ଆମର ପ୍ରିପେୟାର କରିକି ଆଣିଲେ ଅଣ୍ଡା ମ୍ୟାଗି। ତ ଆମେ ଅବି ବସିକି ଖାଉଛୁ। ଖାଇକି ତାପରେ ରୋଷେଇ ଘରେ ଆରମ୍ଭ ହେବ। ତାପରେ ଗୁନୁ ଗାଧେଇବ, ଖାଇବ, ଶୋଇବ, ସବୁ କାମ ଚାଲିବ। ଆଉ ତ ଆମ ଗୁନୁ ମାମା ଏଇଠି ଘଷା ଖାଉଛି।
ଆଉ କ'ଣ ଖାଇବ? ମାଡ଼ଟା ଖାଇବ।
ଘଷା ଖାଇବାରେ ଆମ ଗୁନୁ ମାଷ୍ଟର। ଏଠି କରିଦିଅନ୍ତି। ଘଷା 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 ଖାଇ ଖାଇ ବହୁତ କାମ କରିଛି ଗୁନୁ ମାମା। ସମସ୍ତଙ୍କୁ ହାଇ।
ନାଟକ ନାଟକ।
ତ ଅବି ଠାକୁର ବାହାରିବା ଆରମ୍ଭ ହେଇଗଲେଣି। ଗୁନୁ ତାର ଏଇଠି ପୁରା ଝରକାରେ ଦେଖୁଛି, କାହିଁକିନା ମୋ ଝରକାରୁ ଦେଖାଯାଉଛି ବୋଲି। ଗୁନୁ ତାର ନାଚି କୁଦି ବାଜା ମଜା ମସ୍ତି ଦେଖୁଛି ଆଉ।
ପିସି, କଣ ଦେଖୁଛୁ?
ମୁଁ ଶୋଇକି ଉଠି ଯାଇଛି। ଉଠିକି ମୁଁ କହିଲି ବସିବି କାହିଁକି, କେତେ ଦିନ ହେଲାଣି ମୁଁ ଏଇଟା ଅସନା ହେଇକି ଥିଲା। ତ ଭାବିଲି ଯାଉଛି ତାକୁ ସଜଡ଼ା ସଜଡ଼ି କରି ସବୁ ଜିନିଷ ଗୁଡ଼ାକୁ ଭଲରେ ଟିକେ ରଖିଦେବି। ତ ସେଇଆ ମୁଁ ସେଗୁଡ଼ା ସବୁ ସଜାଡ଼ୁଥିଲି। ମୋ ମେକଅପ୍ ଜିନିଷ ଗୁଡ଼ା ଠିକ୍ସେ ରଖୁଥିଲି। ମୁଁ ବୋକା, ସେତେବେଳୁ କାମ କରୁଛି, ଫ୍ୟାନ୍ ଲଗେଇବାକୁ ଭୁଲି ଯାଇଛି। ଗରମରେ ମୋ ଝାଳ ବାହାରିଗଲାଣି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସଜାଡ଼ି। ଭାଉଜ ଆଉ ଗୁନୁ ବି ଉଠିକି ପଳେଇ ଆଇଲେଣି। ମୁଁ ଏଠି ମୋର ସବୁ ଜିନିଷ ସଜାଡ଼ିକି ରଖୁଛି। ଅଧା ରଖି ସାରିଲିଣି, ଆଉ ଟିକେ ସଜାଡ଼ିବାର ଅଛି, ତ ସଜାଡ଼ି ଦେବା। ତାପରେ ସନ୍ଧ୍ୟାବେଳେ ଯିବା ତଳକୁ। ଗୁନୁର ମୋର ଆସିକି ରେଡ଼ି ହେଇକି ଛିଡ଼ା ହେଇକି ଦେଖୁଛୁ। ଗୁନୁର ଲୁହ କାନ୍ଦି କାନ୍ଦି କଳା ଲଗେଇବନି, କେମିତି କଳା ଲଗେଇଛି। ଚାଲନ୍ତୁ ଦେଖିବା ତଳକୁ ଯାଇ।
ତ ମୋତେ ଏଠି ଭଏସ୍ କାଟିବାକୁ ପଡ଼ିଲା, କାରଣ କପିରାଇଟ୍ କ୍ଲେମ୍ ଲାଗିଯିବ, କାରଣ ସେମାନେ ଗୀତ ଗାଇ ଗାଇ ସବୁ ଯାଉଥିଲେ। ତ ସେଥିପାଇଁ ମୋତେ ଭଏସ୍ କାଟିବାକୁ ପଡ଼ିଲା। ଆମେ ବି ଆସି ତଳେ ଆରାମସେ ଦେଖୁଛୁ। ଠାକୁର ବି ଆସିଲେଣି ଯିବା ପାଇଁ। ବର୍ଷା ଟିକେ ଧୀରେ ଧୀରେ ପକାଉଥିଲା ବୋଲି ଠାକୁରଙ୍କୁ ଜଲ୍ଦି ନେଇଗଲେ। ଆମେ ଟିକେ ଆଉ ଟିକେ ଭଲରେ ଭିଡ଼ିଓ କରିପାରିଲୁନି, ବଟ୍ ଯେତିକି ବି ହେଇଛି ବହୁତ ଭଲରେ ବେଟର୍ ହେଇଛି।
ତଳେ ଦର୍ଶନ କରି ଅବି ଆସିଲି ଉପରକୁ, ଯିବା ରୋଷେଇ କରିବା। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏବେ ଟିକେ ପୁଣି ବ୍ଲଗ୍ ଆସିବାରେ ଲେଟ୍ ହେବ, because ଆମର ପୁଣି ନେଟ୍ ପ୍ରୋବ୍ଲେମ୍ ହେଲାଣି।
ତ ଆପଣମାନେ ରୁହନ୍ତୁ ଆମ ସହିତ ଏବଂ କାଲି ଆଜିର ବ୍ଲଗ୍ଟା ଟିକେ ଲେଟ୍ରେ ଅପଲୋଡ଼ ହେବ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏତିକି କହିକି ରହୁଛି, ବାଏ।